ଆପଣ ଶୁଣୁଛନ୍ତି 90.4 ସୋଆ ରେଡିଓ। ସୋଆ ରେଡିଓ।
ନମସ୍କାର ଶ୍ରୋତାବନ୍ଧୁ, ମୁଁ ଆର୍ ଜେ ଶୁଭଶ୍ରୀ। ଆପଣ ଶୁଣୁଛନ୍ତି 90.4 ସୋଆ ରେଡିଓ। ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ଏକ ବିଶେଷ ଅଧ୍ୟାୟକୁ। ଶ୍ରୋତାବନ୍ଧୁ, ଥରୁଟିଏ ଭାବିଲେ, ଆମେ ଯଦି ପାଟିରେ ସୁନ୍ଦର କଥାଟିଏ କହିପାରୁଛନ୍ତି, କାହା ଦ୍ୱାରା? ପାଟି ଦ୍ୱାରା କହିପାରୁଛନ୍ତି। ଆଉ ଯଦି ଖାଦ୍ୟଟିକୁ ଚୋବେଇ ଖାଇପାରୁଛନ୍ତି, କାହା ଦ୍ୱାରା ନା ଦାନ୍ତ ଦ୍ୱାରା। ଯଦି ଆମେ ନିଜ ପାଟି, ଦାନ୍ତ, ମାଢ଼ିର ଯତ୍ନ ନ ନେବା, ତାହେଲେ ନିଶ୍ଚିତ ଭାବରେ ଆମେ କିଛି ନା କିଛି ରୋଗର ସମ୍ମୁଖୀନ ହେବା। ଶ୍ରୋତାବନ୍ଧୁ, ଆଜି ହେଉଛି ମାର୍ଚ୍ଚ 20 ତାରିଖ, ଯାହାକୁ ଆମେ ସେଲିବ୍ରେଟ୍ କରୁଛୁ ୱାର୍ଲଡ ଓରାଲ ହେଲ୍ଥ ଡେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିର ଅତିଥିଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା।
ନମସ୍କାର, ମୁଁ ଡକ୍ଟର ଉପାସନା ମହାପାତ୍ର।
ନମସ୍କାର, ମୁଁ ଡକ୍ଟର ଦେବଶ୍ରୁତି ନାୟକ।
ଆମକୁ ଏଠାକୁ ନିମନ୍ତ୍ରଣ କରିଥିବା ଯୋଗୁଁ ସୋଆ ରେଡିଓକୁ ଅଶେଷ ଧନ୍ୟବାଦ ଜଣାଉଛୁ।
ଆମେ Institute of Dental Sciences, SUM Hospital, Bhubaneswar, ଯେଉଁଟାକି ସୋଆ ୟୁନିଭର୍ସିଟିର ଗୋଟେ ମୁଖ୍ୟ ଅଙ୍ଗ, ସେଇଠୁ ଆମେ ଆସିଛୁ। ସୋଆ ୟୁନିଭର୍ସିଟିରେ ବହୁତ ବିଭିନ୍ନ ପ୍ରକାରର ବିଭାଗ ଗୁଡ଼ିକ ରହିଛି। ତା ଭିତରୁ Department of Public Health Dentistry ଅନ୍ୟତମ।
Public health dentistry, public health dentistry କହିଲେ ଆମେ କ'ଣ ବୁଝୁ? ଏଇ ବିଭାଗଟିର ମୁଖ୍ୟ କାମଟି କ'ଣ? ଇନଷ୍ଟିଟ୍ୟୁସନକୁ ଯେଉଁ ପେସେଣ୍ଟମାନେ ଆସନ୍ତି, ତାଙ୍କର ଦନ୍ତ ଚିକିତ୍ସା ତ ଆମେ ଇନଷ୍ଟିଟ୍ୟୁସନରେ ହିଁ କରିଦେଉ। କିନ୍ତୁ ଯେଉଁମାନେ ଅପହଞ୍ଚ ଦୂରତାରେ ଅଛନ୍ତି, ସେମାନଙ୍କୁ ଆମେ କେମିତି ସେବାଟା ଯୋଗାଇ ଦେଇପାରିବୁ? ତ ସେଇଠି ପବ୍ଲିକକୁ ଆଉ ଡେଣ୍ଟିଷ୍ଟ୍ରିକୁ ସବୁ ଗୋଟେ କଡ଼ିରେ ବାନ୍ଧି ରଖିଥିବା ଡିପାର୍ଟମେଣ୍ଟଟି ହେଉଛି Department of Public Health Dentistry। ଆମେ ଓଡ଼ିଶାର ବିଭିନ୍ନ ଗ୍ରାମୀଣ ଓ ସହର ଅଞ୍ଚଳରେ ଯାଇ ବିଭିନ୍ନ ପ୍ରକାର ଦନ୍ତ ଚିକିତ୍ସା ସେ ମାଗଣାରେ ଉପଲବ୍ଧ କରିଦେଇପାରୁ। ସେମାନେ ଏଠିକି ନ ଆସିପାରିଲେ ବି ସେଇଠି ସୁସ୍ଥ ହେଇପାରନ୍ତି। ସେଥିପାଇଁ ଆମ ଡିପାର୍ଟମେଣ୍ଟର ଗୋଟେ ମୋବାଇଲ ଡେଣ୍ଟାଲ ଭ୍ୟାନ୍ ଧରି ଆମେ ସେମାନଙ୍କର ସବୁ ପ୍ରକାର ଚିକିତ୍ସାକୁ ମାଗଣାରେ ତାଙ୍କ ପାଖରେ ପହଞ୍ଚେଇ ଦେଇପାରୁଛୁ।
ହେଲେ ଆଜିର ଦିନଟିର ମହତ୍ଵଟା କ'ଣ?
ହଁ, ଆଜିର ଦିନଟି ହେଉଛି ୱାର୍ଲଡ ଓରାଲ ହେଲ୍ଥ ଡେ, ମାନେ ବିଶ୍ୱ ମୁଖ ଗହ୍ୱର ଦିବସ।
ଆଚ୍ଛା, World Oral Health Day।
World Oral Health Day। ତ ସବୁ ବର୍ଷ ମାର୍ଚ୍ଚ 20 ତାରିଖରେ ଆମେ ଏଇଟା ଅନ୍ତର୍ଜାତୀୟ ସ୍ତରରେ ପାଳନ କରୁ। ଆଉ ଏଥିପାଇଁ ପ୍ରତି 3 ବର୍ଷରେ ଥରେ FDI, ମାନେ ଇଣ୍ଟରନ୍ୟାସନାଲ ଡେଣ୍ଟାଲ ଫେଡେରେସନ, ଏକ ଥିମ୍ ବା ପ୍ରସଙ୍ଗ ନିର୍ଦ୍ଧାରିତ କରେ। ଏହି ଚଳିତ ବର୍ଷର ପ୍ରସଙ୍ଗଟି ହେଉଛି "A happy mouth is a happy mind." ତା ମାନେ କ'ଣ? ମାନେ ଆମ ମାଉଥ୍ ଯଦି ହ୍ୟାପି ନାହିଁ, ତ ଆମ ମାଇଣ୍ଡ ବି ହ୍ୟାପି ରହିପାରିବନି। ଯଦି ଆମ ପାଟି ଆଉ ଦାନ୍ତରେ କୌଣସି ପ୍ରକାର ଅସୁବିଧା ବା ରୋଗ ଦେଖାଗଲା, ତାହେଲେ ସେଇଟା ଆମର ଯନ୍ତ୍ରଣା ବା ପୋଡ଼ାଜଳାରେ ଦେଖାଯିବ। ଦେଖାଗଲେ ଆମେ ଆମର ନିଜର ଶରୀର ଉପରେ ବି ତାର କୁପ୍ରଭାବଟା ପଡ଼ିବ ଆଉ ଆମେ ଦୈନନ୍ଦିନ କାମ ଗୁଡ଼ାକ ଠିକ୍ସେ କରିପାରିବାନି। ତାହେଲେ ଆମର ମନ ବି ଟିକେ ନାକୁ ଦୁଃଖ ଭୋଗ କରିବ, ମନ ବି ପୀଡ଼ିତ ହେବ, କାହିଁକିନା ଆମ ମନ ସବୁବେଳେ ଦାନ୍ତ ଓ ପାଟିର ଯନ୍ତ୍ରଣା ଲାଗି ରହିବ। ଆମେ ଆମ ଦୈନନ୍ଦିନ ଜୀବନର କାମ କରିପାରିବା ନାହିଁ। ସେଥିପାଇଁ କୁହାଯାଇଛି, ଯଦି ଆମ ପାଟି ସୁସ୍ଥ ଓ ସୁଖୀ ରହିଲା, ତାହେଲେ ଆମ ମନ ବି ସୁସ୍ଥ ଓ ସୁଖୀ ରହିପାରିବ। ସେଥିପାଇଁ ଆମେ ଏବେ ବହୁତ ଜାଗାରେ ଦେଖୁଛେ, କ୍ୱାଲିଟି ଅଫ୍ ଲାଇଫ୍କୁ ବହୁତ ଗୁରୁତ୍ୱ ଦିଆଯାଉଛି। ତେଣୁ କ୍ୱାଲିଟି ଅଫ୍ ଲାଇଫ୍ଟା କ'ଣ ଜିନିଷ, ସେଇଟା ବି ଜନସାଧାରଣଙ୍କୁ ଆମେ ଜଣେଇ ଦେଇକି ରଖିବା। ତ ଗୋଟେ ପଏଣ୍ଟ ମୁଁ ଏଠି ଆଡ଼୍ କରିବି ଯେ ଯଦି ଆମ ମାଇଣ୍ଡ, ଆମେ ଏଠି କହୁଛେ ଯେ ସୁଖୀ ରହିବା ଉଚିତ, ଯଦି ସୁଖୀ ମାଇଣ୍ଡ ରହିଲା, ତାହେଲେ କ୍ୱାଲିଟି ଅଫ୍ ଲାଇଫ୍ ବି ନିହାତି ସୁଖୀ ରହିବ। ମାନେ ଆମ ପର୍ସନାଲ ଲାଇଫ୍ ଆଉ ଆମର ସୋସିଆଲ ଲାଇଫ୍ ଦୁଇଟା ଯାକ ବାଲାନ୍ସ ହେଇକି ରହିବ। ମାନେ ଆମ ନିଜ କାମ ବି କରିପାରୁଥିବା ଆଉ ସୋସାଇଟିରେ ବି ଆମର ନିଜର ଡ୍ୟୁଟିଜ୍ କରିପାରୁଥିବା। ତେଣୁ କ୍ୱାଲିଟି ଅଫ୍ ଲାଇଫ୍କୁ ଗୁଡ୍ କହିବାକୁ ଗଲେ କ'ଣ ଜାଣିବା ଆମେ ଯେ ଗୋଟେ healthy body and a happy mouth will lead to a good quality of life। ତ ଆମେ ଯଦି ଆମ ଶରୀରର କୁପ୍ରଭାବ ପଡ଼ିଯାଉଛି, ତାହେଲେ ତ ଏହା ସମ୍ଭବ ହେଇପାରିବନି, କ୍ୱାଲିଟି ଅଫ୍ ଲାଇଫ୍ଟି ଆଉ ଭଲ ରହିପାରିବନି। ତେଣୁ ପୁରା କ୍ୱାଲିଟି ଅଫ୍ ଲାଇଫ୍ଟା ଗୋଟେ ଟୋଟାଲ୍ ସାଇକେଲ ହିସାବରେ ଯଦି ଆମେ ଦେଖିବା, ଗୋଟେ ଆମର ଦାନ୍ତ ଆଉ ପାଟିଟା ଭଲ ରହିଥିବା ଦରକାର। ସେଥିପାଇଁ ଆମ ଶରୀର ବି ଭଲ ରହିବ ଆଉ ଆମ ମନ ବି ଭଲ ରହିବ, ହେଲେ ଆମର ଲାଇଫ୍ର କ୍ୱାଲିଟିଟା ବି ଭଲ ହେଇକି ରହିବ। ତ ଯଦି ପାଟି ଭିତରେ ପୋଡ଼ା ଜଳା, ଯନ୍ତ୍ରଣା, କୌଣସି ପ୍ରକାର ଅସୁବିଧା ଦେଖାଗଲା, ତାହେଲେ ତାକୁ ଆମେ ଏଡ଼ାଇବାକୁ ପଡ଼ିବ। କିନ୍ତୁ ଏ ପୋଡ଼ା ଜଳା, ଯନ୍ତ୍ରଣା ଏହା କାହାକୁ ବୁଝାଏ?
ପାଟିର ଯନ୍ତ୍ରଣା କିମ୍ବା ପାଟିର ଅସୁବିଧା କହିଲେ ଆମେ ଏହା ବୁଝିପାରୁଛେ ଯେ ଦାନ୍ତରେ ପୋକ ଖାଇବା, ପାଟିର ଜିଭରେ କିମ୍ବା ଅନ୍ୟ କୌଣସି ଜାଗାରେ ପୋଡ଼ାଜଳା ହେବା, ପାଟିରେ ଘା ହେବା, ପାଟିରୁ ଦୁର୍ଗନ୍ଧ ବାହାରିବା, ମାଢ଼ିରୁ ରକ୍ତ ବାହାରିବା, କର୍କଟ ରୋଗର ଅନ୍ୟ କୌଣସି ଲକ୍ଷଣ ଦେଖାଦେବା, ଦାନ୍ତର ଜୋକା କିମ୍ବା ଡେଣ୍ଟାଲ ଆବସେସ୍ ଯେଉଁଟାକି ଆମେ କହୁଛୁ। ଏହିସବୁ ସମସ୍ୟା ଗୁଡ଼ିର ଚିକିତ୍ସା କିମ୍ବା ଉପଚାର ଆମେ ଯଦି ଯଥାଶୀଘ୍ର କିମ୍ବା ଠିକ୍ ସମୟରେ ନ କରୁଛୁ, ତାହେଲେ ଏହି ରୋଗ ଶୀଘ୍ର ବୃଦ୍ଧି ପାଇବ। ଆଉ ସେତିକି ନୁହଁ, ସେଇ ରୋଗର ଖର୍ଚ୍ଚ ମଧ୍ୟ ବଢ଼ିବ। ଆମ ଇନଷ୍ଟିଟ୍ୟୁସନରେ ବହୁତ ପ୍ରକାରର, ବିଭିନ୍ନ ପ୍ରକାରର ଚିକିତ୍ସା ଯୋଗାଇ ଦିଆଯାଉଛି। ସେଥିମଧ୍ୟରୁ ଚିକିତ୍ସା ଗୁଡ଼ିକ ହେଉଛି ଯେମିତି ମାଢ଼ି ସଫା କରିବା, ବିଭିନ୍ନ ପ୍ରକାରର ଫିଲିଂ, RCT ଯେଉଁଟାକି ରୁଟ୍ କ୍ୟାନାଲ୍ ଟ୍ରିଟମେଣ୍ଟ କୁହାଯାଉଛି, ଡେଞ୍ଚର ଲଗାଇବା, ଦାନ୍ତ ଲଗାଇବା, କ୍ୟାପ୍ କିମ୍ବା ବ୍ରିଜ୍, କ୍ରାଉନ୍, ଇମ୍ପ୍ଲାଣ୍ଟ, ଦାନ୍ତ ଉପାଡ଼ିବା, ଅସଜଡ଼ା ଦାନ୍ତକୁ ସଜାଡ଼ିବା ଏବଂ କର୍କଟ ରୋଗର ଚିହ୍ନଟ ଏବଂ ତା'ର ଉପଯୁକ୍ତ ଚିକିତ୍ସା ବି କରାଯାଉଛି। ସେଥିମଧ୍ୟରୁ ଆମର ଇନଷ୍ଟିଟ୍ୟୁସନର Department of Public Health Dentistry ଓଡ଼ିଶାର ବିଭିନ୍ନ ଗ୍ରାମୀଣ ଅଞ୍ଚଳ, ରୁରାଲ ଓ ଅର୍ବାନ୍ ଏରିଆରେ ମାଗଣାରେ ଦନ୍ତ ଚିକିତ୍ସା ଶିବିର କରୁଛି, ଯାହାଦ୍ୱାରା ପୁରା ଓଡ଼ିଶାବାସୀ ଉପକୃତ ହେଉଛନ୍ତି।
ତାହା ତ ପୁରାପୁରି ଠିକ୍। କିନ୍ତୁ ଆମେ ଜନସାଧାରଣଙ୍କୁ ଟିକେ ଜଣେଇଦବା ଯେ କ'ଣ କଲେ ଏସବୁ ପ୍ରକାର ରୋଗରୁ ନିଜକୁ ଏଡ଼ାଇ ରଖିପାରିବେ। ତ କିଛି କିଛି ଉପଚାର ସେମାନେ ଘରେ ବି କରିପାରିବେ, ଯେମିତିକି ଦିନକୁ ଦୁଇଥର ସେମାନେ ଦାନ୍ତ ଘଷି ପାରିବେ। ଦିନକୁ ଦୁଇଥର ମାନେ ସକାଳେ ଥରେ ଆଉ ରାତିରେ ଶୋଇବା ଆଗରେ ଥରେ। କ'ଣ ବ୍ୟବହାର କରି ଦାନ୍ତ ସଫା କରିବେ? ଫ୍ଲୋରିଡେଟେଡ୍ ଟୁଥପେଷ୍ଟ ଏବଂ ନରମ ବ୍ରିସେଲ ଥିଲା ବାଲା ଟୁଥବ୍ରଶ। ଦାନ୍ତ ସହିତ ମାଢ଼ି ବି ସଫା କରିବେ ଆଉ ଜିଭ ବି ସଫା କରିବେ। ତାପରେ ଚେଷ୍ଟା କରିବେ ସବୁବେଳେ ପୁଷ୍ଟିକର ଖାଦ୍ୟ ଆଉ ଯଥେଷ୍ଟ ପରିମାଣରେ ପାଣି ପିଇବା ପାଇଁ। ଦରକାର ହେଲେ ମାଉଥୱାଶ୍ ମଧ୍ୟ ୟୁଜ୍ କରିବେ। ତାହା ୟୁଜ୍ କଲେ କ'ଣ ହେବ ନା ଜୀବାଣୁ ଓ ପାଟିର ଦୁର୍ଗନ୍ଧ ଦୁହେଁ ଦୂର ହେବାରେ ସାହାଯ୍ୟ କରିପାରିବ। ଆଉ ଚେଷ୍ଟା କରିବେ ଯେତେ ପ୍ରକାର ମିଠା ଦ୍ରବ୍ୟ ଖାଇବାର ଥିବ, ତାକୁ ଦିନର ମୁଖ୍ୟ ତିନି ଓଳିର ଖାଦ୍ୟ ସହିତ ଖାଇବେ, ମାନେ ବ୍ରେକଫାଷ୍ଟ, ଲଞ୍ଚ ଆଉ ଡିନର। କିନ୍ତୁ ମଝିରେ ଯଦି କେତେବେଳେ ଅନ୍ୟ ଟାଇମ୍ରେ, ଅନ୍ୟ ସମୟରେ ଖାଉଛନ୍ତି ମିଠା ଦ୍ରବ୍ୟ, ତାହେଲେ ପାଣିରେ ନିଜ ପାଟିକୁ ସଫା କରିଦେଇ ପାରିବେ। ସବୁଠୁ ବଡ଼ କଥା, କର୍କଟ ରୋଗରୁ ଏଡ଼ାଇ ରଖିବା ପାଇଁ ଧୂମ୍ରପାନ କିମ୍ବା କୌଣସି ତମ୍ବାକୁ ଜନିତ କୌଣସି ଯଦି ଦ୍ରବ୍ୟ ଆମେ ବ୍ୟବହାର କରୁଛେ, କିଏ ଯଦି ବ୍ୟବହାର କରୁଥିବେ, ତାହେଲେ ତାକୁ ଛାଡ଼ିଦେବେ ଆଉ ନିଜକୁ ସେଥିରୁ ଏଡ଼ାଇ ରଖିବେ। ଆଉ ପ୍ରତି 6 ମାସରେ ଥରେ ନିଜର ଦନ୍ତ ଚିକିତ୍ସକଙ୍କ ପାଖକୁ ଯାଇ ପରାମର୍ଶ କରି ଆସିବା ଉଚିତ। ହେଲେ ନିଜର ପାଟି ବି ସୁସ୍ଥ ରହିବ ଆଉ ନିଜ ଦେହ ବି ସୁସ୍ଥ ରହିବ। ଏହିସବୁ ଉପାୟକୁ ନିୟମିତ ଭାବରେ ପାଳନ କଲେ ବହୁ ଗୁଡ଼ିଏ ଦନ୍ତ ରୋଗଠୁ ଆମ ନିଜକୁ ଏଡ଼ାଇ ରଖିପାରିବା। କିନ୍ତୁ ଟିକେ ଯଦି ଆମେ ଜାଣିପାରନ୍ତେ ଯେ ଛୋଟ ଛୋଟ ପିଲାମାନେ ତ ନିଜ ଯତ୍ନ ନେଇପାରନ୍ତିନି, ତାଙ୍କ ଦାନ୍ତ ଓ ପାଟିକୁ କିପରି ଭାବରେ ସୁସ୍ଥ ରଖାଯାଇପାରିବ, ସେଇ ବିଷୟରେ ଟିକେ କହିବେ।
ନିହାତି। ଛୋଟ ପିଲାମାନେ, ଶିଶୁ ମାନେ, ସେମାନେ ଆମ ଦେଶର ଭବିଷ୍ୟତ। ତାଙ୍କର ସ୍ୱାସ୍ଥ୍ୟ, ତାଙ୍କର ପାଟିର ଯତ୍ନ ଆମ ପାଇଁ, ଆମ ଦେଶ ପାଇଁ, ସମସ୍ତଙ୍କ ପାଇଁ ବହୁତ ଦରକାର। ତ ଛୋଟ ପିଲାମାନେ କ'ଣ, ସେମାନେ ତାଙ୍କର ପାଟିର ଯତ୍ନ ନେଇ ଜାଣିପାରୁନାହାନ୍ତି କିମ୍ବା ସେମାନେ ଜାଣିନାହାନ୍ତି କି କେମିତି ଆମେ ନିଜର ଦାନ୍ତର କେୟାର ନେବା। ତ ତା ପାଇଁ ପେରେଣ୍ଟସ୍ ମାନେ କିମ୍ବା ତାଙ୍କର ମା ମାନେ ଟିକେ କନସିୟସ୍ ରହିବା କଥା, ଯେଉଁ ପର୍ଟିକୁଲାରଲି ଯେତେବେଳେ ଆମେ ବ୍ରଶ୍ କରୁଛେ ସକାଳେ, କେମିତି ପ୍ରପରଲି ବ୍ରଶ୍ କରିବା, କେତିକି ପରିମାଣରେ ଟୁଥପେଷ୍ଟ ୟୁଜ୍ କରିବା, କେମିତି ଭଲସେ ବ୍ରଶ୍କୁ ମାଢ଼ିର ଉପର ତଳ କରିକି ବ୍ରଶ୍ଟା କରିବା, ପ୍ରତିଦିନ ଦୁଇଥର, ସକାଳେ ଥରେ ଏବଂ ରାତିରେ ଶୋଇବା ପୂର୍ବରୁ ବ୍ରଶ୍ କରିବା। ଯାହା ବି ମିଠାଜନିତ ଖାଦ୍ୟ ଆମେ ଖାଉଛୁ କିମ୍ବା ପିଲାମାନେ ଖାଉଛନ୍ତି, ୟୁଜୁଆଲି ସେମାନେ ଚକୋଲେଟ୍ ୱକଲେଟ୍ ଖାଉଛନ୍ତି, ଚକୋଲେଟ୍, ଚିପ୍ସ, ଏଗୁଡ଼ା ସବୁ ଆଭଏଡ଼ କରିବା କଥା, କାହିଁକିନା ସେଇଟା ଷ୍ଟିକି ଆଣ୍ଡ ସୁଗରୀ ଫୁଡ଼ରେ ଯାଉଛି, ଯାହାଦ୍ୱାରା ଦାନ୍ତରେ ପୋକ ଖାଇଥାଏ। ଆଉ ଛୋଟ ପିଲାଙ୍କ ଦାନ୍ତ, ଆପଣମାନଙ୍କ ମନରେ ଆସୁଥିବ, ଛୋଟ ପିଲା ଦାନ୍ତ, କ୍ଷୀର ଦାନ୍ତ, ସେଇଟା ତ ପଡ଼ିଯିବ, ପ୍ରାଇମେରୀ ଟେମ୍ପରାରୀ ଟୁଥ୍ ଅଛି, କାହିଁକି ଆମେ ତା'ର ଯତ୍ନ ନେବା? ପ୍ରତ୍ୟେକ କ୍ଷୀର ଦାନ୍ତ ପଡ଼ିବାର ଗୋଟେ ପର୍ଟିକୁଲାର ସମୟ ଥାଏ, ନିର୍ଦ୍ଧାରିତ ସମୟ ଥାଏ। ଯଦି ସେଇଟା ନିର୍ଦ୍ଧାରିତ ସମୟ ପୂର୍ବରୁ ପଡ଼ିଯାଉଛି କିମ୍ବା କ୍ଷୟକ୍ଷତି ହେଉଛି, ତାହେଲେ ସେଇଟା ପରମାନେଣ୍ଟ ଦାନ୍ତ ଉଠିବା ପୂର୍ବରୁ ସେଇଟା ଭବିଷ୍ୟତରେ ଅସଜଡ଼ା ଦାନ୍ତ କିମ୍ବା ବେହେଡ଼ା ଦାନ୍ତ ହେଇକି ବାହାରିବ। ତ ଆମର କର୍ତ୍ତବ୍ୟ ହେଉଛି, as a parents, as a dentist, as a responsible citizen, ଆମର ଦାୟିତ୍ୱ ହେଉଛି କି ଆମେ କେମିତି ଆମ ପିଲାମାନଙ୍କର ସ୍ୱାସ୍ଥ୍ୟ, ଦାନ୍ତର ସ୍ୱାସ୍ଥ୍ୟକୁ କେମିତି ଭଲସେ ଯତ୍ନ ନେବା। ଆଉ ଆମକୁ ଏଇଟା ବି ଦେଖିବା କଥା କି ପିଲାମାନେ ଯେତେବେଳେ ତାଙ୍କର କିଛି କିଛି ଅଭ୍ୟାସ ଥାଏ, ଯେମିତି ଆମେ ଯେଉଁଟା କହୁଛେ ହ୍ୟାବିଟ୍ସ, ଡେଣ୍ଟାଲ ହ୍ୟାବିଟ୍ସ, ସେ ହ୍ୟାବିଟ୍ସ ଗୁଡ଼ାକୁ ସେଇଟା ହ୍ୟାମ୍ପର କରେ ତାଙ୍କ ଏସ୍ଥେଟିକ୍ ଆପିୟରାନ୍ସ ଉପରେ, ଦାନ୍ତର ଷ୍ଟ୍ରକ୍ଚର ଉପରେ।
ଯେଉଁଟାକି 14-15 ବର୍ଷ ପରେ ସେଇଟା କରେକ୍ସନ୍ ହୁଏ। ବଟ୍ ଆମେ ଯଦି ହ୍ୟାବିଟ୍ ବ୍ରେକ୍ କରିବାରେ ପେରେଣ୍ଟସ୍ ମାନେ ସାହାଯ୍ୟ କରିବେ, ଯେମିତିକି ଥମ୍ ସକିଂ, ଯେଉଁଟାକି ଆଙ୍ଗୁଳି ଚଷୁଥାନ୍ତି, କିମ୍ବା ମାଉଥ୍ ବ୍ରିଦିଂ ହ୍ୟାବିଟ୍ ଥାଏ, କିମ୍ବା ଆପଣଙ୍କର ନେଲ୍ ବାଇଟିଂ କି ଟିଥିଂ ହ୍ୟାବିଟ୍ କି ଯାହା ବି ଥାଏ, ସେସବୁ ହ୍ୟାବିଟ୍ ଯଦି ପେରେଣ୍ଟସ୍ ମାନଙ୍କର ନଜରରେ ଆସୁଛି।
କିନ୍ତୁ ଏଇଠି ମୁଁ ଆଉ ଗୋଟେ ଜିନିଷ ବି କହି ରଖିବି। ଆମେ ଏବେ ଦେଖୁଛେ 12-13 ବର୍ଷର, 15 ବର୍ଷର ପିଲାମାନେ ତମ୍ବାକୁ ସେବନ କରିବା ଆରମ୍ଭ କଲେଣି। ସ୍କୁଲ ମାନଙ୍କରେ ଦେଖିବାକୁ ମିଳୁଛି, ଲୁଚେଇକିରି ତମ୍ବାକୁ ସେବନ କରୁଛନ୍ତି। ଆମେ ଯେତେବେଳେ ଡେଣ୍ଟାଲ କ୍ୟାମ୍ପରେ ଯାଉ, ବହୁତ ପିଲାଙ୍କୁ ଦେଖୁ ସ୍କୁଲ ମାନଙ୍କରେ ଯେଉଁମାନଙ୍କର ପାଟିରେ ତମ୍ବାକୁ ଖାଇବାର ଦାଗ ଥାଏ। ତ ସେଇଗୁଡ଼ାକ ସେମାନେ ଏବେ ଏତେ ଆୱେର୍ ହେଇନାହାନ୍ତି। ତ କେମିତି ତାଙ୍କୁ ବି ଏବେ ଆମେ, ବଡ଼ ଲୋକ ତ ତମ୍ବାକୁ ଖାଉଥିଲେ, ସେମାନଙ୍କୁ ଆମେ କ୍ୟାନ୍ସର ନ ହେବା ପାଇଁ ଆୱେର୍ କରୁଥିଲେ, କିନ୍ତୁ ଏବେ ଛୋଟ ପିଲା ବି ସେଥିରେ ପଶିଲେଣି, ସେମାନେ ବି ଏବେ ତମ୍ବାକୁ ସେବନ କଲେଣି। ତ ସେମାନଙ୍କୁ ବି ଏବେ ଆମେ କ୍ୟାନ୍ସର ପାଇଁ ଆୱେର୍ କରିବାଟା ଜରୁରୀ ହେଇଗଲାଣି। ତ ତା ବିଷୟରେ କ'ଣ କହିବେ?
ତମ୍ବାକୁ ସେବନ, ଟୋବାକୋ, ଯେଉଁଟାକି one of the leading causes of death all over the world, ମାନେ ଟପ୍ 5 ରିଜନ୍ ହେଉଛି ଯାହାକି ଡେଥର ଅଲ୍ ଓଭର୍ the ୱାର୍ଲଡ଼ରେ ସେଟା ରହୁଛି। ତ ଟୋବାକୋ ରିଲେଟେଡ଼, ତମ୍ବାକୁ ଚିହ୍ନଟ ଏବଂ ତମ୍ବାକୁ ରିଲେଟେଡ଼ ଆୱାରନେସ୍ଟା ଆମେ ଆମ Institute Department of Public Health Dentistry ସାହାଯ୍ୟରେ ଆମେମାନେ ସଚେତନତା ସ୍କୁଲ ଲେଭେଲରେ ଏବଂ ଗ୍ରାମୀଣ ଲେଭେଲ, ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲ ଲେଭେଲରେ ହିଁ ଆମେ ସଚେତନତା ଯୋଗାଇ ଦେଉଛୁ। ଯେମିତି ତାଙ୍କୁ ଆମେ ଷ୍ଟ୍ରିଟ୍ ପ୍ଲେ, ଷ୍ଟ୍ରିଟ୍ ପ୍ଲେ ମାନେ ଆମ ନୁକ୍କଡ଼ ନାଟକ ଭାବରେ କିମ୍ବା କୌଣସି ଗୀତ ମାଧ୍ୟମରେ କିମ୍ବା କୌଣସି କମ୍ପିଟିସନ୍ ମଧ୍ୟରେ ସ୍କୁଲ, କଲେଜ ଏବଂ ଆଡଲ୍ଟ ଲେଭେଲରେ ସେମାନଙ୍କୁ ସଚେତନତା ଯୋଗାଇ ଦେଉଛନ୍ତି।
ହଁ, ସେଥିଯୋଗୁଁ ପିଲାମାନଙ୍କର ଧୀରେ ଧୀରେ ଏଇ ଯେଉଁ ଅଭ୍ୟାସଟା ବଢ଼ୁଛି, ଟିକେ କମ୍ କରିବାରେ ଏଇଗୁଡ଼ିକ ସାହାଯ୍ୟ କରିପାରେ।
ପ୍ରତିବର୍ଷ ବହୁତ ପ୍ରକାରରେ, ବହୁତ ଜାଗାରେ, ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଆମେ ତମ୍ବାକୁର କେମିତି ତାଙ୍କୁ ପ୍ରିଭେଣ୍ଟ କରାଯିବ ସେ ବିଷୟରେ ଆମେ ସମସ୍ତଙ୍କୁ ସଚେତନତା କରାଉଛୁ ଜନସାଧାରଣମାନଙ୍କୁ। ଆଉ ଆମେ ଆମ ପାଖରେ ପେସେଣ୍ଟ ଆସୁ ବି ଛନ୍ତି କି ଯାହା ଆମ ଦ୍ୱାରା ଉପକୃତ ହେଉଛନ୍ତି କି କେମିତି ସେମାନେ ଯଦି ସେମାନେ କର୍କଟ ରୋଗ ଦ୍ୱାରା ପୀଡ଼ିତ ହେଉଛନ୍ତି, ଚିକିତ୍ସା ହେଇକି ଫେରୁଛନ୍ତି ବି ସଫଳ ଭାବରେ। ଆଉ ସେମାନେ ଯଦି କି ଆରମ୍ଭ କରିଦେଉଛନ୍ତି, ଅଳ୍ପ ବୟସ ପିଲା କିମ୍ବା କଲେଜ ଗୋଇଂ ଷ୍ଟୁଡେଣ୍ଟସ୍, ତାହେଲେ ସେମାନେ ସେଇ ସମୟରେ ସେମାନଙ୍କୁ ଆମେ ହେଲ୍ପ ବି କରୁଛୁ କି କେମିତି ସେମାନେ ତମ୍ବାକୁ ପ୍ରଡ଼କ୍ଟ ବନ୍ଦ କରିଦେବେ ଖାଇବା ପାଇଁ।
ଆମେ ଟିକେ ଏଇଠି ବି ବେଶୀ ଏମ୍ଫାସିସ୍ ଦେଉଛୁ ଯେ ବହୁତ କମ୍ ବୟସରୁ ଆମେ ଯେମିତି ଦାନ୍ତର ଯତ୍ନ କିଭଳି ଭାବରେ ନେଇପାରିବେ ଆଉ କିଭଳି ଭାବରେ ଭଲ ଭଲ ଅଭ୍ୟାସ ରଖିପାରିବେ, ସେ ଉପରେ ଟିକେ ଯତ୍ନ ନେବା। ତ ଆମେ ବହୁତ ଛୋଟ ପିଲାଦିନରୁ ପିଲାଙ୍କୁ ସ୍କୁଲ ମାଧ୍ୟମରେ, ବିଭିନ୍ନ ପ୍ରକାର ଡେଣ୍ଟାଲ କ୍ୟାମ୍ପ, ଯେଉଁମାନେ ମାଗଣା ଶିବିର ମାଧ୍ୟମରେ ଯାଇକି ପିଲାଙ୍କୁ ଟିକେ କହିକି ଆସିପାରୁଛେ ଯେ ଦାନ୍ତ କିଭଳି ଭାବରେ ଘଷିବେ, ଦାନ୍ତ ଘଷିବା ପାଇଁ କ'ଣ କ'ଣ ପ୍ରକାରର ଟୁଥବ୍ରଶ୍ ୟୁଜ୍ କରିବେ, କେଉଁ ପ୍ରକାରର ଟୁଥପେଷ୍ଟ ୟୁଜ୍ କରିବେ, କେତେ ଟୁଥପେଷ୍ଟ ୟୁଜ୍ କରିବେ, କେତେ ଥର ଘଷିବେ। ଏଇସବୁ ଅଭ୍ୟାସ ଯଦି ବହୁତ ଛୋଟବେଳୁ ତାଙ୍କ ଭିତରେ ରହେ, ତାହେଲେ ସେଇଟା ବହୁତ ଜଲ୍ଦି ସେମାନେ ଭଲରେ କରିପାରିବେ ଆଉ ଆଗକୁ ନେଇକି ଯାଇପାରିବେ। ସେଇଭଳି ଭାବରେ ତମ୍ବାକୁର ଯଦି କୌଣସି ପ୍ରକାରର ଏଫେକ୍ଟ ଆମ ପାଟି ଉପରେ ପଡ଼ୁଛି, ସେଇଟା ବି ଯଦି ବହୁତ ଗୋଟେ ଛୋଟ ବୟସରୁ ଆମେ ଜଣେଇ ଦେଇପାରୁଛେ, 12-13 ବର୍ଷରେ, ଯେଉଁଟାକି ବେଶୀ ସେମାନେ ସାଙ୍ଗସାଥି ମେଳରେ ପଡ଼ି ଏଇଟା ଆରମ୍ଭ କରିଦେଉଛନ୍ତି, ତ ସେତେବେଳେ ଯଦି ଆମେ ଜଣେଇ ଦେଇପାରିବା, ତାହେଲେ ସେଇଟା ବୋଧେ ଆଗକୁ ସେମାନେ ଆଉ କଣ୍ଟିନ୍ୟୁ କରିବେନି। ସେ ନିହାତି ସେମାନେ ଛାଡ଼ିବାକୁ ବାଧ୍ୟ ହେବେ, ରୋଗ ଡରରେ ହଉ କି ଆମର ଏଜୁକେସନ୍ ମାଧ୍ୟମରେ ହଉ, ଯେଉଁ ବି ଉପାୟରେ ହଉ, ସେମାନେ ଛାଡ଼ିବାକୁ ଚେଷ୍ଟା କରିବେ। ବଡ଼ମାନଙ୍କର ବି ତମ୍ବାକୁ ଅଭ୍ୟାସଟା ଯେଉଁ ରହୁଛି, ସେଇଟା ଯେଉଁମାନଙ୍କର ନାହିଁ ତ ନାହିଁ, ଭଲ କଥା। ଯେଉଁମାନଙ୍କର ଅଛି, ସେମାନେ ଛାଡ଼ି ପାରୁନାହାନ୍ତି, ଗୋଟେ ବଡ଼ ପ୍ରୋବ୍ଲେମ୍ ସେଇଟା ହେଇଯାଉଛି ଯେ ସେଇଟା ତାଙ୍କର
ଏଇଠି ଟିକେ ଆଡ଼୍ କରିବା ପାଇଁ ଚାହିଁବି। ଆମର ଏଇ ଟୋବାକୋ ରିଲେଟେଡ୍ ଯେଉଁ ଆୱାରନେସ୍ଟା, ତମ୍ବାକୁକୁ କେମିତି ଛାଡ଼ିବ ତାର ସଚେତନତା ଉପରେ ଆମର ଗୋଟେ youth campaign, tobacco awareness drive, ଯେଉଁଟାକି Institute of Dental Sciences Public Health Dentistry ତରଫରୁ କରାଯାଇଛି। ଲାଷ୍ଟ କିଛି ବର୍ଷ ହେଲା ଆମେ ୟୁଥ୍ ଉପରେ କନସେନ୍ଟ୍ରେଟ୍ କରୁଛୁ। ଇଭେନ୍ ଆମେ ପଞ୍ଚମ ଶ୍ରେଣୀ, କ୍ଲାସ୍ 5ରୁ ଗ୍ରାମୀଣ ଏବଂ ସହର ଅଞ୍ଚଳର ବହୁତ ଗୁଡ଼ାଏ ସ୍କୁଲକୁ ଆମେ କଭର କରୁଛୁ କେବଳ କେବଳ ତମ୍ବାକୁ ରିଲେଟେଡ୍ ସଚେତନତା ପାଇଁ।
ସେଇଟା ଗୋଟେ ବହୁତ ଭଲ ପଦକ୍ଷେପ ନିଆ ହେଉଛି ଆମର କଲେଜ ତରଫରୁ, ଆମର ଇନଷ୍ଟିଟ୍ୟୁସନ ତରଫରୁ, କାହିଁକିନା ବହୁତ ଜଣ ତମ୍ବାକୁ ହଉ କି ଆମର ମୁଖର ସ୍ୱାସ୍ଥ୍ୟଟା କୋଉଭଳି ଭାବରେ ଯତ୍ନରେ ରଖିପାରିବେ ସେ ବିଷୟରେ ଜାଣିଲେ ବି ସେମାନେ ଆଜି କହିଦେଇକି ଆସିଲେ କାଲି ଭୁଲିଯିବେ। ତ ସେଥିପାଇଁ ବାରମ୍ବାର ତାଙ୍କୁ ସେଇଟା ସଚେତନ କରିବା ଆଉ ମଝିରେ ମଝିରେ ଟୁଥ୍ ବ୍ରଶିଂ ପ୍ରୋଗ୍ରାମ୍ସ କରିବା, ଯାଇକି ମଝିରେ ମଝିରେ ତାଙ୍କର ଦାନ୍ତ ଚେକ୍ କରିକିରି ଗୋଟେ ଇଭାଲୁଏସନ୍ କରିକି ତାଙ୍କୁ ଜଣେଇ ଦିଆଯିବ ଯେ ତମ ପାଟିରେ ଏୟା ପ୍ରୋବ୍ଲେମ୍ ସବୁ ହେଇସାରିଲାଣି ବୋଲି। ସେମାନଙ୍କୁ ଭାବୁଛନ୍ତି ଯେ ଦାନ୍ତରେ ଯନ୍ତ୍ରଣା ହଉନି, ପେନ୍ ହଉନି, ତ ମୋର ସବୁ ଠିକ୍ ଅଛି। ତ ଦାନ୍ତରେ କେତେବେଳେ କ୍ୟାଭିଟି ଆରମ୍ଭ ହେଇଯାଉଛି, ଯେଉଁଟା ଦାନ୍ତ ପୋକ ଖାଉଛି କହୁଛନ୍ତି, କେତେବେଳେ ସେଟା ଆରମ୍ଭ ହେଇଯାଉଛି ଆଉ ଗୋଟେ ଏମିତି ସ୍ତରରେ ପହଞ୍ଚି ଯାଉଛି ଯେଉଁଥିରେ କି ଖାଲି ଗୋଟେ ଫିଲିଂରେ କାମ ଚଳୁନି। ଆଇଦର ରୁଟ୍ କେନାଲ ଟ୍ରିଟମେଣ୍ଟ ଯେଉଁଟା RCT କରିବାକୁ ପଡ଼ୁଛି କି ନହେଲେ ଦାନ୍ତଟେ ଉପାଡ଼ି ଦେବାକୁ ପଡ଼ୁଛି। ସେଇ ଜିନିଷ ଗୁଡ଼ିକୁ ଯଦି ଜଲ୍ଦି ଧରା ପକେଇ ଦେଇପାରନ୍ତେ, ତାହେଲେ ସେମାନେ ବି ସଚେତନ ହେଇପାରିବେ ଆଉ ଜଲ୍ଦି ଟିକେ ତାର ଉପଚାର ବି କରିପାରିବେ। ସେଥିପାଇଁ ସ୍କୁଲ ଗୁଡ଼ିକ ଗୋଟେ ଭଲ ମାଧ୍ୟମ ସୃଷ୍ଟି କରିଛି, ଯେଉଁଟାକି ଛୋଟ ପିଲାମାନଙ୍କ ମାଧ୍ୟମରେ ଆମେ ଛୋଟ ପିଲାଙ୍କୁ ବି କହିପାରୁଛେ, ତାଙ୍କ ମାଧ୍ୟମରେ ତାଙ୍କ ଘର ଲୋକଙ୍କୁ ମଧ୍ୟ ସେ ବିଷୟରେ ସଚେତନ କରିପାରୁଛେ। ଆଉ ଏଇସବୁ କାରଣ ପାଇଁ ୱାର୍ଲଡ ଓରାଲ ହେଲ୍ଥ ଡେଟା ପାଳିତ କରାଯାଏ। କାହିଁକି ନା ସଚେତନ ହେଇଗଲା ଠିକ୍, କିନ୍ତୁ ସଚେତନତା ଯେ ରହିବ ସବୁଦିନ ପାଇଁ ତାର କିଛି ମାନେ ନାହିଁ। ଲୋକ ଭୁଲି ଯାଆନ୍ତି। ତ ସବୁଦିନ ଆଜି କେୟାର ନେଲେ ଆଉ କାଲି ନେବେନି, ସକାଳେ ଦାନ୍ତ ଘଷିଲେ ଆଉ ରାତିରେ ଘଷିଲେନି, ଭୁଲିଗଲେ, ପୁଣି ସପ୍ତାହେ ଦାନ୍ତ ଘଷିଲେ, ତା ପରଦିନ ଆଉ ଘଷିଲେନି, ସେମିତି ତ ହେବନି ନା। ତ ସେଇ ଜିନିଷଟା ପାଇଁ ସଚେତନଟାକୁ ଜାରି ରଖିବା ପାଇଁ ୱାର୍ଲଡ ଓରାଲ ହେଲ୍ଥ ଡେଟା ପାଳନ କରାଯାଏ। ସେମିତି ହେଲେ ଗୋଟେ ଦିନ ଯଦି ଆମେ ବର୍ଷକୁ ଥରେ ଇଣ୍ଟରନ୍ୟାସନାଲ ବା ଅନ୍ତର୍ଜାତୀୟ ଲେଭେଲରେ ଏଇଟା ପାଳନ କରୁଛେ, ତାହେଲେ ତ ସମସ୍ତଙ୍କ ନଜରକୁ ଏଇଟା ଆସୁଛି ଯେ ଆମ ମୁଖ ଗହ୍ୱରର ବି ଯତ୍ନ ନେବାଟା ଅତ୍ୟନ୍ତ ଆବଶ୍ୟକ। ମୁଖ ଗହ୍ୱରର ଯତ୍ନ ନ ନେଲେ ଆମ ଶରୀର ଉପରେ ନିଶ୍ଚିତ ଭାବରେ କୁପ୍ରଭାବ ପଡ଼ିବ। ଆଉ ସେଥିପାଇଁ ଏବେ କୁହାହେଇଛି ଯେ "A happy mouth is a happy mind." ମାନେ ଆମେ ମାଉଥକୁ ବି ହ୍ୟାପି ରଖିବା, ତା ସହିତ ଆମ ବଡ଼ିକୁ ହ୍ୟାପି କରିବା, ତା ବଡ଼ିକୁ ସୁସ୍ଥ କରିକି ହ୍ୟାପି କରିବା ଆଉ ମନକୁ ମଧ୍ୟ ସେଇ ହିସାବରେ ସୁସ୍ଥ ରଖିପାରିବା।
ଆଚ୍ଛା, ଆମ ଜନସାଧାରଣ ଭାବୁଥିବେ କି ସବୁ ଜିନିଷ ତ ଏଇ ପାଟିର ହିଁ ସମସ୍ୟା, ତ ଏଇ ପାଟିରେ ଯଦି ଏତେ ସମସ୍ୟା, ତାହେଲେ ଆମେ ଖାଇବା କ'ଣ?
ହଁ, ଖାଇବାଟା ଗୋଟେ ବଡ଼ କଥା। କିପରି ଭାବରେ ଖାଇବା, ସେଇ ହିସାବରେ ଆମ ଜୀବନଶୈଳୀଟା ବି ବଦଳିଯାଏ। ବହୁତ ଗୁଡ଼େ ରୋଗ ଆମେ ଦେଖିଛେ ଯେଉଁଟାକି ଆମ ଜୀବନଶୈଳୀ ପାଇଁ ଆଉ ଆମ ଖାଇବାର ଅଭ୍ୟାସ ପାଇଁ ଟିକେ ଆମକୁ ହଇରାଣରେ ପକାଏ। ସେଇଭଳି ଆମେ ଯଦି କଥା ହେବା କିଭଳି ଭାବରେ ଖାଦ୍ୟଟା ଖାଇଲେ ଆମର ଦାନ୍ତ ଆଉ ପାଟିର ସୁସ୍ଥଟା ବଜାୟ ରଖି ହେବ, ତ ମୁଁ କହିବି ଖାଦ୍ୟ ହିସାବରେ ଯଦି ଆମେ ଫଳମୂଳ, ସବୁ ପ୍ରକାର ପନିପରିବା, ଶାଗ, ଏସବୁ ଜିନିଷ ଗୁଡ଼ାକ ଯଦି ଆମେ ଆମ ବ୍ରେକଫାଷ୍ଟ, ଲଞ୍ଚ ଆଉ ଡିନରରେ ଇନକ୍ଲୁଡ଼ କରିବା, ତାହେଲେ ବହୁତ ଭଲ ହେବ। ସେଥିରେ ସବୁ ପ୍ରକାରର ଭିଟାମିନ୍ସ, ମିନେରାଲ୍ସ ଆଉ ବାକି ଏଲିମେଣ୍ଟସ୍ ଅଫ୍ ଫୁଡ଼୍, ଯାହା ବି ଖାଦ୍ୟର ସବୁ ଏଲିମେଣ୍ଟସ୍ ଅଛି, ସବୁ ଆମକୁ ମିଳିବ। ଆଉ ଗୋଟେ ଜିନିଷ ଏବେ ଦେଖାଯାଉଛି, ପିଲାମାନେ ବହୁତ ଫଳଟାକୁ ଚୋବେଇକି ନ ଖାଇକି ଜୁସ୍ ପିଇବାକୁ ପସନ୍ଦ କରୁଛନ୍ତି। ସେଇଟା ନ କରିକି ଯଦି ଆମେ ଗୋଟା ଫଳଟା ଚୋବେଇକି ପିଲା ଖାଇପାରନ୍ତେ, ତାହେଲେ ବି ଦାନ୍ତ ପକ୍ଷେ ବହୁତ ଭଲ ହୁଅନ୍ତା। ଜୁସ୍ଟା ପିଇଦେଲେ ଆମର ଯେତିକି ସ୍ୱାସ୍ଥ୍ୟ ପ୍ରତି ଭଲ ହେଉଛି, ତାଠୁ ବେଶୀ ଭଲ ଆମେ ଯଦି ଚୋବେଇକି ଖାଇଲେ ହୁଅନ୍ତା, ଆମ ଦାନ୍ତ ଉପରେ ଗୋଟେ ଭଲ ଇଫେକ୍ଟ ପଡ଼ନ୍ତା। ଆଉ ତା ଛଡ଼ା ଖାଇବାଟାର ଟାଇମିଂ ଗୋଟେ ବି ମେଣ୍ଟେନ୍ କରିବା କଥା। କ'ଣ ଖାଇବେ, କେତେ ଖାଇବେ ଆଉ କେତେବେଳେ ଖାଇବେ। ଯେମିତି ମୁଁ ଆଗରୁ କହିଲି, ମିଠା ଦ୍ରବ୍ୟ ଗୁଡ଼ାକ ଖାଇବା କଥା ଯେତେବେଳେ ଆମେ ମେନ୍ ମିଲ୍ ଖାଉଛେ, ମାନେ ବ୍ରେକଫାଷ୍ଟ, ଲଞ୍ଚ ଆଉ ଡିନର। ପିଲାମାନେ ସ୍କୁଲ ଯାଉଛନ୍ତି, ସାଙ୍ଗସାଥି ସହିତ ମିଶିକିରି ଖାଇଦେଉଛନ୍ତି, ଚିପ୍ସ, ଚକୋଲେଟ୍, ଆଇସ୍କ୍ରିମ୍ ଏସବୁ ଖାଇଦେଉଛନ୍ତି। ଆଉ ପିଲା ତ ସ୍କୁଲକୁ ବ୍ରଶ ନେଇକି ଯାଉନାହାନ୍ତି, ସେମିତି ଭୁଲି ଯାଉଛନ୍ତି। କ୍ଲାସ୍ରେ ବସିଲେ, ଭୁଲିଗଲେ, ଦିନ ସାରା ଗଲା, ପୁଣି ରାତିରେ ଯାଇକି ଦାନ୍ତ ଘଷିଲେ। ତ ସେଇଠି କ'ଣ କରିପାରିବେ? ଯଦି ସେ ବି ଖାଉଛନ୍ତି, ସାଙ୍ଗମାନଙ୍କ ମେଳରେ ପଡ଼ିକି ଖାଇଦେଲେ, ତ ସାଙ୍ଗେ ସାଙ୍ଗେ ପାଟି କୁଳି କରିଦେଇ ପାରିବେ। ଯଦି କୁଳି କରିଦେଉଛନ୍ତି ବି, ବହୁତ ଗୁଡ଼ା ପରିମାଣର ଜିନିଷ ଆମର ପାଟିରୁ ସଫା ହେଇଯାଉଛି। ସେଥିପାଇଁ କୁହାଯାଉଛି ଯେ ଯାହା ଖାଇବ, ଯଦି ବି ଖାଉଛନ୍ତି, ତାହେଲେ ମେନ୍ ମିଲ୍ ସହିତ ଖାଇଦେବା କଥା। ଆଉ ଯଦି ନ ଖାଇଲେ, ଅନ୍ୟ ସମୟରେ ଖାଇଲେ, ତାହେଲେ କୁଳି କରିବାକୁ ଯେମିତି ଭୁଲିବେନି।
ଆଶା କରୁଛି ଆପଣ ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମଟି ମନକୁ ଛୁଇଁଥିବ। କେବେ ହେଲେ ନିଜର ସ୍ୱାସ୍ଥ୍ୟର ଯତ୍ନ ନେବାକୁ ଭୁଲନ୍ତୁ ନାହିଁ। ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ବର୍ତ୍ତମାନ ତ ସମୟ ହେଲାଣି ଆଜିର ଅତିଥିଙ୍କୁ ବିଦାୟ ଦେବା ଏବଂ ତା ସହିତ ଆଜିର କାର୍ଯ୍ୟକ୍ରମକୁ ମଧ୍ୟ ଏଠି ସମାପ୍ତି କରିବା। ମୁଁ ପୁଣି ଥରେ ଭେଟିଦେବି ଆପଣମାନଙ୍କୁ ଏହି କାର୍ଯ୍ୟକ୍ରମରେ ଆଉ ଏକ ନୂଆ ଅଧ୍ୟାୟ। ସେଥିପର୍ଯ୍ୟନ୍ତ ଶୁଣୁଥାନ୍ତୁ 90.4 ସୋୱା ରେଡ଼ିଓ।
ଆପଣ ଶୁଣୁଛନ୍ତି 90.4 ସୋଆ ରେଡିଓ।